ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ, ସ୍ନେହମୟୀ ପୁରାଣତ୍ୱ ସିନେମା ମାନେ।
ହେଲା।
ଆଜ୍ଞା, ପ୍ରସଙ୍ଗ ଉପରକୁ ଯିବା। କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ, ସମାଧାନ କରୁଛ ନା?
ବାহ।
ଆଜି ମଞ୍ଜୁଷାଟିକୁ ନେଇ ଆସିଲେ, କହିଲେ ରାଧା ଦେଖିବ ଦେଖିବ ୟା ଭିତରେ କଣ ଅଛି,
ହଁ ହଁ, ହେଲା। କାଇଁ କାଇଁ ଦେଖିବା।
ଦେଖ ସେ ମଞ୍ଜୁଷାକୁ ଖୋଲି ଟିକେ ଦେଖ,
ହଁ
ଦେଖିବ ତା ଭିତରେ କଣ ଅଛି।
ସ୍ୱାମୀ, ରହେ, ଗୋଟେ ଟାଙ୍କୁ ବାହାରିଲାଣି, ରହ ଦେଖିବା ଦେଖିବା ରହ। ଆ ଡୋଳେ ଦେଖ।
ଇଏ ଡୋଳେ ଦେଖିଲେ ଖୋଲି ନବ
ନବ କୁମାର ନବ କୁମାର
ଭୋଳେ ଗୃହକୁ ନେଇ
ଚଳିଲେ ଧୀର, ଚଳିଲେ ଧୀର, ଚଳିଲେ ଧୀର।
ପାଓ। କହିଲେ ରାଧା,
ସ୍ୱାମୀ, କି ସୁନ୍ଦର ପିଲା।
ସଦ୍ୟଜାତ ଶିଶୁ ସନ୍ତାନଟିଏ, ମାର ହୃଦୟ ତାର ଯେ କେଡ଼େ କଠୋର ହେଲା।
ହଁ ହଁ, କେଡ଼େ ସୁନ୍ଦରିଆ ପିଲା ଦେଖିଲ, ତା ମା କେଡ଼େ ନିଷ୍ଠୁର ହେଲା। ଅରେ କେଡ଼େ ସୁନ୍ଦରିଆ ପିଲାକୁ ତୁ ଭସେଇ ଦେଇଛୁ, ଆମକୁ ମିଳୁନି ସ୍ୱାମୀ, ଆମ କୋଳରେ ନାହିଁ।
ରାଧା
ସେ ତାର କେତେ ଛୁଆ ପିଲା ଯେ ସେ ଗୋଟା ଗୋଟା ଖାଲି ଭସଉଛି।
ଦେଖ, ସେ ସବୁ ଚିନ୍ତା କରନି, ସନ୍ତାନଟିକୁ ଦେଖ। ଆମ କୋଳରେ ସନ୍ତାନ ସନ୍ଧି ନାହାନ୍ତି, ଇଏ ହଉଛି ଭଗବାନଙ୍କର ଆମ ପାଇଁ ଆଶୀର୍ବାଦ।
ନା ସ୍ୱାମୀ, କେ ଲମ୍ବା ପିଲାଟା ଜନ୍ମ କରିଥିଲା ତା ମା ଦେଖିଲ କେଡ଼େ ଲମ୍ବା ହେଇଛି।
ଆହା, କେଡ଼େ ସୁନ୍ଦର।
ଇଏ ବଡ ହେଇଥିଲେ ଆଉ କେମିତି ହେଇଥାନ୍ତା।
ହଁ,
ସ୍ୱାମୀ, ତା ମା କେତେ ଦହି ଖାଇଥିଲା, ପିଲା ନାକରେ କେତେ ସିଙ୍ଗାଣି ଦେଖୁନୁ କେମିତି ଅଛି ସିଙ୍ଗାଣି ହେଇକି।
କଣ ପାଇଁ? ଆଚ୍ଛା, ମା ଅଧିକା ଦହି ଖାଇଦେଲେ ସନ୍ତାନର ଏମିତି ଅବସ୍ଥା ହୁଏ।
ହଁ, ଖାଲି କଣ ଦହି, ତା ମା କେତେ ଶାଗ ଖାଇଥିଲା, ପିଲା ମୁଣ୍ଡରେ କେତେ ବାଳ।
ଆଉ ମୁଁ ଦେଖୁଛି ଛୁଆ ପିଲାଙ୍କ ବିଷୟରେ ତମେ ଯେତିକି ଗବେଷଣା କରିଛ, ତମକୁ ଯେତିକି କଥା ଜଣା, ମୋର କୌଣସି ମା ମାନଙ୍କୁ ସେତିକି କଥା ଜଣା ନଥିବ।
ହଁ ହଁ, ମୁଁ ସିନା ଛୁଆ ପିଲା ଜନ୍ମ କରିନି, ହେଲେ ମା ମାନେ କଣ ଖାଇଲେ ପିଲାର କଣ ହୁଏ ମୁଁ ତ ଜାଣିପାରୁନି। ତା ମା କେତେ ଲୁଣି ଶୁଖୁଆ ଖାଇଥିଲା ଛୁଆ ପେଟରେ ଥିଲାବେଳେ, ଦେଖ ପିଲା ଜନ୍ମ ହେଲା ପାଟିରେ କେତେ ଅଳତି ହେଇଛି ଦେଖ।
ଆଚ୍ଛା, ଥାଉ ଥାଉ, ବର୍ତ୍ତମାନ ସେ ସବୁ ଚିନ୍ତା ନ କରି ବରଂ ଚିନ୍ତା କର ସନ୍ତାନଟିକୁ ପାଇଛେ ଆମେ କରିବା କଣ?
ହଁ ସ୍ୱାମୀ, କଣ କରିବା ତମେ ଭାବିଛ? ଏଇ ଯାକେ ମୁଁ ରହିଥିଲି, ମୋ କୋଳରେ ଛୁଆ ପିଲା ହେଲାନି।
ନାଇଁ।
ସବୁ ମା ମାନଙ୍କୁ ମୁଁ ଦେଖୁଛେ, ତାଙ୍କ ପିଲାମାନେ ଚୁଡ଼ା ଛତୁଆ ବୋହି ଆଣୁଥାନ୍ତି, ମା ମାନେ ବୋହି ଆଣୁଥିଲେ ତାଙ୍କ ଛୁଆ ଲାଗି। ହେଲେ ମୋର ମନ ଥିଲା, ହେଲେ ଏବେ ଚୁଡ଼ା ଛତୁଆ ଖାଇବା ପାଳି ମୋର ହେଇଗଲା, ତାକୁ ଘରକୁ ନବା।
ହଁ, ଆରେ ସରକାରଙ୍କର ଏବେ ସିନା ବିଭିନ୍ନ ପ୍ରକାର ଯୋଜନା ହେଲା, ସେ ଗର୍ଭବତୀ ମାନଙ୍କୁ ମିଳିଲା ଅଣ୍ଡା ଛତୁଆ, ଛୋଟ ଛୁଆଙ୍କୁ ମିଳିଲା।
ଏବେ ହାଲୁଆ, ହଁ ଏଇଟା ହଲୁଆ,
ତମେ ସେସବୁ ଖାଇବାକୁ ଇଚ୍ଛା କରୁଛ?
ଏଟା ଖାଇବେ।
ହଉ,
ଏଇ
ଆଚ୍ଛା,
ପିଲାକୁ ଦେଖୁନୁ,
ଅତି ସ୍ନେହର ସହିତ ଲାଳନ ପାଳନର ଦାୟିତ୍ୱ ନେଇଛନ୍ତି ଅଧିରଥଙ୍କର ସ୍ତ୍ରୀ ରାଧା। ତେଣୁ ରାଧାସ୍ୟ ଅପତ୍ୟ ଇତି ରାଧେୟ। ରାଧାଙ୍କର ପୁତ୍ର ହେତୁ କର୍ଣ୍ଣଙ୍କର ଗୋଟାଏ ନାଁ ଥିଲା ରାଧେୟ।
ଏଇଠି ଏଇଠି।
ଆଜି ସେଇ କର୍ଣ୍ଣ ଆଗେଇ ଯାଉଛନ୍ତି ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିବା ପାଇଁ।
ହଁ ହଁ, ଆଜ୍ଞା କଣ କଥା ତା ପିଲାକୁ ଦେଖୁନୁ।
ଘଟଣାସ୍ଥଳରେ ଘଟଣା ଘଟିଲା କଣ?
ର ଟିକେ ରହିଯା, କର୍ଣ୍ଣ ଯାଉଛନ୍ତି।
ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ, ପ୍ରସଙ୍ଗ ଉପରକୁ ଯିବା। କର୍ଣ୍ଣ ଯାଉଛନ୍ତି ଲକ୍ଷ୍ୟଭେଦ ସ୍ଥଳ ଲକ୍ଷ୍ୟଭେଦ କରିବା ପାଇଁ। ନାଇଁ, ପ୍ରସଙ୍ଗଟା ମୋର ଏଇ ଜାଗାରେ ଥିଲା।
ହେଲା,
ଘଟଣାସ୍ଥଳରେ ଘଟଣା ଘଟିଲା କଣ?
ହେଇଛି କଣ?
କହିଲେ ଲୀଳା ବିଦ୍ରୁତ କଳେ ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନା ଭବ ଜଳେ ଭେଳା, କରୁଣା କଟାକ୍ଷ ଭକତ ଜନ। ସେଇ ଲୀଳାମୟ ଜଗଦୀଶ୍ୱର ଚକ୍ରୀ ଚୂଡ଼ାମଣି ଯଶୋଦାନନ୍ଦନ କୃଷ୍ଣ ଉପସ୍ଥିତ ଅଛନ୍ତି ସଭାରେ। ନିକଟରେ ବସିଛନ୍ତି ଭାଇ ବଳରାମ। କୃଷ୍ଣ ଟିକେ ଡାକିଦେଲେ, କହିଲେ ନନା,
କହ କାହ୍ନା, କୋ କଥା?
ଆଚ୍ଛା କହିଲ ଆଜିର ଇଏ ଲକ୍ଷ୍ୟଭେଦ ସ୍ଥଳରେ ଏ ଭାଗ୍ୟଶାଳୀ ବିଜେତା କିଏ ହେବ? ହସିଦେଲେ ଟିକେ ବଳରାମ। କହିଲେ ହସି ନୀଳାମ୍ବର ଭାସିଲେ କରଣ ଲାଖ ବିନ୍ଧିବାରେ, ଲାଖ ବିନ୍ଧିବ ଏ ଲକ୍ଷ୍ୟ ଭେଦ ସ୍ଥଳରେ ଭାଗ୍ୟଶାଳୀ ବିଜେତା ହେବ ଏ କର୍ଣ୍ଣ, ଆଉ ଦ୍ରୌପଦୀକୁ ନେଇ ଭେଟି ଦେବ ତା ମୈତ୍ର ଦୁର୍ଯ୍ୟୋଧନ ହାତରେ।
ତା ମୈତ୍ରକୁ ଦବ।
କହିଲେ ମୁଁ କଣ କରିବି?
ହେଲେ ମୁଁ କଣ କରିବି?
କହିଲେ କରି କରାଉଥାଏ ମୁହିଁ ମୋ ବିନୁ
ବିନୁ ଅନ୍ୟ କେହି ନାହିଁ, ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ମୋ ବିନୁ। କହିଲେ କିଛି କରିବି। ଲୀଳାମୟ ପୁରୁଷ ଏକ ଲୀଳା ଆରମ୍ଭ କରି ବସିଲେ। କି ଲୀଳା ରଚିଲେ? ନିକଟରେ ବସିଥିଲା ଧୃଷ୍ଟଦ୍ୟୁମ୍ନ, ଡାକିଦେଲେ ଟିକେ ଧୃଷ୍ଟଦ୍ୟୁମ୍ନକୁ।
ଧୃଷ୍ଟଦ୍ୟୁମ୍ନ କିଏ ରହ
ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ଦ୍ରୌପଦୀଙ୍କର ଭାଇ।
ତାଙ୍କ ଭାଇ
କହିଲେ ଧୃଷ୍ଟଦ୍ୟୁମ୍ନ, ଏଇ ଦେଖିପାରୁଛ,
ପ୍ରଭୁ, କାହିଁକି ଡାକିଲେ ମତେ କୁହନ୍ତୁ।
ବୀର ଦର୍ପରେ ଆଗେଇ ଯାଉଛନ୍ତି ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିବା ପାଇଁ କର୍ଣ୍ଣ।
ଏଇ ତ କର୍ଣ୍ଣ ଆସୁଛନ୍ତି ପ୍ରଭୁ।
ହେଲେ ଜାଣିଛ, କର୍ଣ୍ଣ ସାମାନ୍ୟ ସୁତପୁତ୍ର, ଆଉ ସୁତପୁତ୍ର ହିସାବରେ ଯଦି ଏ ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିଦିଅନ୍ତି, ତେବେ ତୁମ ଭଉଣୀ ଦ୍ରୌପଦୀକୁ ତାଙ୍କରି ହସ୍ତରେ ଟେକିବାକୁ ପଡିବ ଯେ।
ଆଚ୍ଛା, ହଁ, ବେଶ, ହଁ, ଏ ତ ବାସ୍ତବିକ ପ୍ରଭୁ।
ମନା କରିଦିଅ, ସୁତପୁତ୍ର ହିସାବରେ ଇଏ କର୍ଣ୍ଣ ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିପାରିବେ
ମାନେ
ନା
ନାହିଁ।
ଠିକ ଅଛି ପ୍ରଭୁ, ମୁଁ ଆପଣଙ୍କର ନିର୍ଦ୍ଦେଶ ମାନି ଏ କର୍ଣ୍ଣକୁ ସଙ୍ଗେ ସଙ୍ଗେ ମନା କରିଦେଉଛି।
ଯଥାଶୀଘ୍ର ଘୋଷଣା କର।
ଶୁଣନ୍ତୁ ଆର୍ଯ୍ୟାବର୍ତ୍ତର ରାଜାମାନେ, ଏ କର୍ଣ୍ଣ ଆସୁଛନ୍ତି ଆଜି ଲକ୍ଷ୍ୟ ସ୍ଥଳରେ ଲକ୍ଷ୍ୟ ଭେଦ କରିବାକୁ।
ହେଲା ହେଲା
ଏ କର୍ଣ୍ଣ ହେଉଛନ୍ତି ସାମାନ୍ୟ ସୁତପୁତ୍ର, ଯେ କି ସାରଥୀ ପୁତ୍ର। ମୋର ଭଉଣୀ ଯେହେତୁ ଏକ ରାଜକନ୍ୟା, ସେ ଏକ ରାଜପୁତ୍ରକୁ ବିବାହ କରିବ। କର୍ଣ୍ଣ, ମୁଁ ଆଜି ତୁମକୁ ନିର୍ଦ୍ଦେଶ ଦେଉଛି, ଏ ଲକ୍ଷ୍ୟ ସ୍ଥଳରେ ଲକ୍ଷ୍ୟ ଭେଦ କରିପାରିବ ନାହିଁ। ଯାଅ, ଫେରି ଯାଅ।
କୃଷ୍ଣଙ୍କ ଇଶାରା ପାଇଁ
ସଭା ମଣ୍ଡପରେ ଥାଇ
ଇଏ ଉଚ୍ଚେ ଭାଷେ ଧୃଷ୍ଟଦ୍ୟୁମ୍ନ ଶୁଣ ସରବେ ଶୁଣ, ଏ ସୁତପୁତ୍ର ଲକ୍ଷ୍ୟ ଭେଦ ଏ ଅଯୋଗ୍ୟ ଏ କର୍ଣ୍ଣ ସ୍ୱୟଂବର ପରବେ। ଏ ରାଜକନ୍ୟା ପାଣି ଗ୍ରହଣ ଭଲାରେ ରାଜକନ୍ୟା ଏ ଧାର୍ଯ୍ୟ କ୍ଷତ୍ରିୟ ସନ୍ତାନ।
ବୁଢା ବୁଢା ଡାଉନ।
କୃଷ୍ଣଙ୍କର ଇଶାରା ପାଇବା ମାତ୍ରକେ ଧୃଷ୍ଟଦ୍ୟୁମ୍ନ ମନା କରିଦେଲେ।
ହଁ
କହିଲେ ଯାଅ, ସାମାନ୍ୟ ସୁତପୁତ୍ର ହିସାବରେ କର୍ଣ୍ଣ ତୁମେ ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିପାରିବ ନାହିଁ।
ହେଲା ହେଲା, କରିପାରିବନି,
ଏତିକି ଘୋଷଣା ହୋଇସାରିବା ପରେ
ଫେରିଯା, ତମେ ଫେରିଯାଅ।
ପାଦେ ମାତ୍ର ପାଦ ଆଗକୁ ନ ଆଗେଇ ପାଦକୁ ପଛକୁ ଲେଉଟି ଆଣିଲେ କର୍ଣ୍ଣ।
ହେଲା,
କହିଲେ ବିଧାତା, ତୁ କଣ କଲୁ ରେ?
କଣ କଲୁ?
ଲକ୍ଷ୍ୟ ଭେଦ ସ୍ଥଳରେ ପହଞ୍ଚି ଲକ୍ଷ୍ୟ ଭେଦ କରି ଦ୍ରୌପଦୀକୁ ପାଇବାର ଯେଉଁ ଆଶାର ସୌଧଟା ଗଢି ଉଠିଥିଲା ମୋ ହୃଦୟ ମଧ୍ୟରେ,
ରେ ମା
ମୋର ସେ ଆଶାର ସୌଧକୁ ତୁ ଭାଙ୍ଗି ଚୁରମାର କରିଦେଇ ପାରିଲୁ ନା। କଣ କଲୁ ରେ ବିଧାତା, ତୁ କଣ କଲୁ?
କି କର୍ମ କଲୁ ରେ ମା, ଏ କି କର୍ମ କଲୁ ହାୟ ରେ ମା ବିଧାତା, ଏ କି କର୍ମ କଲୁ। ଅଭାଗର କପାଳରେ ଏ ଅଭାଗର କପାଳରେ ଲେଖିଣ ଯେ ଥିଲୁ, ଏ କି କର୍ମ କଲୁ। ହାୟ ଏ କି କର୍ମ କଲୁ, ଏ କି କର୍ମ କଲୁ।
କାନ୍ଦି କାନ୍ଦି ସଭା ତ୍ୟାଗ କରି ଫେରି ଯାଉଛନ୍ତି କର୍ଣ୍ଣ।
କାହିଁକି ଫେରିଗଲେ?
କେବଳ ଗୋଟାଏ କାରଣ,
କଣ ଡିଫେକ୍ଟ ତାଙ୍କର ରହିଲା? ତାଙ୍କ ଡିଫେକ୍ଟ କଣ ରହିଲା?
କହିଲେ ପିତୃ ପରିଚୟ
ଅଜ୍ଞାତରୁ ଜୟ
ଏଇ ଆଶା ଆଶାରେ ରହିଲା, ସଭା ମଧ୍ୟରେ ଅପମାନିତ ହୋଇଥିଲେ କର୍ଣ୍ଣ।
ହେଲା ହେଲା।
ନାଇଁ ଆଜ୍ଞା, କେବଳ ପିତାଙ୍କର ପରିଚୟଟା ଅଜ୍ଞାତ ଥିଲା ବୋଲି।
ହଁ ବାह
ତେଣୁ ପ୍ରତିଟି ସନ୍ତାନ ସନ୍ତତିଙ୍କ ପାଇଁ ବାପା ମାଙ୍କର ପରିଚୟର ଆବଶ୍ୟକତା ଅଛି।
ମା ବାହ ବାହ
ଭୂମେହ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ବାହ।
ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରି ପ୍ରୀତିମା ପୂର୍ଣ୍ଣ ପ୍ରିୟନ୍ତି ସର୍ବଦେବତା। ପ୍ରକୃତରେ ଦେବତା ହେଉଛନ୍ତି ବାପା ଆଉ ମା।
ବାପା ମା ପ୍ରତ୍ୟେକ ଦେବତା।
କହିଲେ ଯାହା ଜୀବନରେ ବାପା ମା ଥାଆନ୍ତି ସେ ସନ୍ତାନର ଜୀବନଟା ଆନନ୍ଦମୟ ଉଜ୍ଜଳମୟ।
ଖାଆନ୍ତି ସତ
ଆଉ ଯୋଉ ଛୁଆର ଜୀବନରେ ବାପା ମା ଦୂରେଇ ଯାଆନ୍ତି
ଯାଆନ୍ତି
ସେ ଜୀବନଟା ଅନ୍ଧକାରମୟ ହିଁ ଅନ୍ଧକାରମୟ।
ବାह।
କହିଲେ ମାତୃ ହତେ ଜିହ୍ୱାର ସାର ଶୂନ୍ୟ, ପିତୃ ହତେ ଦଶ ଦିଗାନ୍ଧକାରମ, ଭାତୃ ହତେ ଦକ୍ଷିଣ ବାହୁ ଛିଦମ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳସ୍ୟ।
ହଁ ହଁ ବାହ
କହିଲେ ମାତୃ ହତେ ଜିହ୍ୱାର ସାଳ ଶୂନ୍ୟ, ମା ଚାଲିଗଲା ପରେ ପାଟିରେ ଆଉ ମିଠା ବାଜେନି। ପିତୃ ହତେ ଦଶ ଦିଗାନ୍ଧକାରମ, ବାପା ଯଦି ଚାଲିଯାଆନ୍ତି ତେବେ ପୁଅ ପାଇଁ ଦଶ ଦିଗ ଅନ୍ଧକାର ହୋଇ ପଡେ, ସବୁ ଦାୟିତ୍ୱ ଗୁଡା ପୁଅ ଉପରେ ଅଜାଡ଼ି ହୋଇ ପଡେ।
ବାସେ ଅନ୍ଧାର, ମତେ ଅନ୍ଧାର। ସବୁ ଯାକ ମୋ ମୁଣ୍ଡରେ ଥୋଇଦେଲେ।
ଭାତୃ ହତେ ଦକ୍ଷିଣ ବାହୁ ଛିଦମ, ଯାହାର ଭାଇ ଚାଲିଗଲା ଡାହାଣ ହାତଟା ଚାଲିଗଲା ବୋଲି ଜାଣିବେ।
ଆସେ ଘରେ ଭାଇ ଚାଲିଗଲା। ସତ ତ କଥା କଣ ଆଜ୍ଞା?
କାହିଁକି କଥା ଅଛି ପରା, ଦାଣ୍ଡେ କଳି କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ ଭାଇ, କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ମୁଣ୍ଡ।
ଭାଇ ଭାଇ ଥିବ ଷଣ୍ଢ ମୁଣ୍ଡ
ଅବାନ୍ତର ଯୁକ୍ତି କରିବେ ତମର ବଦଭ୍ୟାସ।
ଆରେ ଘରେ ଥିବ ଗାଈ,
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ।
ଆଉ ଯୋଉ ମହିପୁର ଡେଙ୍ଗା ଡେଙ୍ଗା ବୁଲୁଥିଲେ ଏରାକ
ସେଗୁଡ଼ା ହଉଛି ଜର୍ସି ଷଣ୍ଢ।
ଜର୍ସି ଗାଈ ଏଡ଼େ ବୋପାଲୋ।
ଜର୍ସି ଗାଈରେ ପୁଅ ଷଣ୍ଢ।
ଧୀରେ ବସ। କହିଲେ ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳଶ୍ଚ, ଭାର୍ଯ୍ୟା ଚାଲିଗଲେ ସନ୍ନ୍ୟାସ ବ୍ରତ ଧାରଣ କରିବା ଏକାନ୍ତ ବିଧି।
ବାସ ସାରେ। ହଁ ହଁ ମା ମା ନଥିବ ଯଦି ମାକୁ ଡାକିବୁ ପୁଅ। ମା ନଥିବ ସଦାବେଳେ ମାକୁ ଡାକୁଥିବୁ।
ହଁ ମା, ଥରେ ମା ଆସିଲେ
ଉଠିଲ ଟିକେ ଉଠିଲ ହେଲା ମା
ସବୁ ବିପଦ ଦୂରେଇ ଯାଏ। ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ, ପ୍ରସଙ୍ଗ ଉପରକୁ ଯିବା
ମା
ଆଜ୍ଞା।
କର୍ଣ୍ଣ ପିତୃ
ଆଜି କାନ୍ଦି କାନ୍ଦି ଫେରି ଯାଉଛନ୍ତି କେବଳ ପିତାଙ୍କର ପରିଚୟଟା ଅଜ୍ଞାତ ହୋଇଥିବାରୁ। ତେଣୁ ପ୍ରତିଟି ସନ୍ତାନ ସନ୍ତତିଙ୍କ ପାଇଁ ଏକାନ୍ତ ଆବଶ୍ୟକ ପିତାମାତାଙ୍କର ପରିଚୟ।
ବା
କାନ୍ଦି କାନ୍ଦି ଫେରି ଯାଇଛନ୍ତି କର୍ଣ୍ଣ, ଲକ୍ଷ୍ୟଭେଦ କରିନାହାନ୍ତି କର୍ଣ୍ଣ।
ଖାଇଲି
ଏଇଠି ଆଜ୍ଞା ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିପାରେ ଯେ କର୍ଣ୍ଣ ତ ଲକ୍ଷ୍ୟଭେଦ କରିଛନ୍ତି, ହେଲେ ମୁଁ କଣ କହୁଛି କର୍ଣ୍ଣ ଲକ୍ଷ୍ୟଭେଦ ନ କରି କାନ୍ଦି କାନ୍ଦି ଫେରିଗଲେ, କଥା କଣ ଆଜ୍ଞା? ତାର ସମାଧାନର ବାଟ ଗୋଟାଏ ହେଉଛି ଆମର ସାରଳା ଦାସ ମହାଭାରତ, ଗୋଟାଏ ହେଉଛି ସଂସ୍କୃତ ମହାଭାରତ। ସାରଳା ଦାସ ମହାଭାରତରେ ମତ ଅଛି ଯେ କର୍ଣ୍ଣ ଲକ୍ଷ୍ୟଭେଦ କରିଛନ୍ତି, ମାୟାଧର କୃଷ୍ଣ ଚକ୍ରାଢଳ କରିଦେଇଥିଲେ।
ର ବାସେ ସାରଳାର
ହଁ, ଇଏ ହେଉଛି ସାରଳା ଦାସର ମତ।
ବାସେ
କିନ୍ତୁ ସଂସ୍କୃତ ମହାଭାରତରେ ମତ ଯେ କୃଷ୍ଣଙ୍କର ଇଶାରା ପାଇବା ମାତ୍ରକେ ଧୃଷ୍ଟଦ୍ୟୁମ୍ନ ମନା କରିଦେଲେ ସୁତପୁତ୍ର ହିସାବରେ ତୁମେ ଲକ୍ଷ୍ୟଭେଦ ସ୍ଥଳେ ଲକ୍ଷ୍ୟଭେଦ କରିବାର ନାହିଁ।
ହେଲା। ହଁ ହଁ ହେଲା। ହଁ ହଁ
ତେଣୁ ମୁଁ ଆଜି ଆପଣମାନଙ୍କ ଆଗରେ ସଂସ୍କୃତ ମହାଭାରତ ଆଲୋଚନା କରୁଛି।
ହଁ
କାନ୍ଦି କାନ୍ଦି କର୍ଣ୍ଣ ଫେରି ଯାଇଛନ୍ତି, ସଭା ନିସ୍ତବ୍ଧ ନୀରବ, ଆଉ ଲକ୍ଷ୍ୟଭେଦ ସ୍ଥଳେ ଲକ୍ଷ୍ୟଭେଦ କରିବ କିଏ?
ନା
ଚିନ୍ତା ଆସିଲା ଦ୍ରୌପଦୀଙ୍କ ମନରେ ଇଏ ଚିନ୍ତା, କହିଲେ ଆଉ କିଏ ଲକ୍ଷ୍ୟଭେଦ କରିବ?
ଚିନ୍ତା ଆସିଲା କିଏ କରିବ ହେଲା।
ଗୋଟାଏ ପଦ କହିଲେ ବରବର୍ଣ୍ଣିନୀ କୃଷ୍ଣ ଇଏ ଚିତ୍ତେ ଜାଗିଛି ତୃଷ୍ଣା, ଅତୀତ ପତି ନିର୍ବାଚିତେ ରେ ଅତୀତ କହିଥିଲେ ମୋହନ ଲକ୍ଷ୍ୟ ଭେଦି ଅର୍ଜୁନ, କହିଥିଲେ ମୋହନ ଲକ୍ଷ୍ୟ ଭେଦି ବିବାହ କରିବେ ଉଚିତେ ସେ।
ବର ବର୍ଣ୍ଣିନୀ କୃଷ୍ଣା ଚିତେ ଜାଗିଛି ତୃଷ୍ଣା। କୃଷ୍ଣାର ହୃଦୟରେ ତୃଷ୍ଣା ଭାବ ଦେଖା ଦେଇଛି।
ହେଲା ହେଲା।
କାହିଁକି ନା ଅତୀତ ପତି ନିର୍ବାଚିତେ।
କାହିଁକି? ଗଲା ଗଲା।
ଇଏ ପତି ନିର୍ବାଚନ କଥାକୁ କେନ୍ଦ୍ର କରି କୃଷ୍ଣା ହୃଦୟରେ ଆଜି ତୃଷ୍ଣା ଦେଖା ଦେଇଛି।
ହେଲା।
ନା କହିଥିଲେ ମୋହନ ଲକ୍ଷ୍ୟ ଭେଦୀ ଅର୍ଜୁନ ବିବାହ କରିବେ ଉଚିତ।
ଅର୍ଜୁନ ଉଚିତ ରହ ରହ।
ଇଏ କଥାଟା ଅନେକ ଆଗରୁ ମତେ କହିଥିଲେ ମୋହନ, କହିଥିଲେ କୃଷ୍ଣ, ଜଣେଇଥିଲେ କୁଳଗୁରୁ ବ୍ୟାସ।
ମତେ କହିଥିଲେ, ମା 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 ଆସ।
କହିଲେ ମାରେ,
ହେଲା।
ତୋ କପାଳରେ ବିଧାତା ଅର୍ଜୁନକୁ ଲେଖିଛି।
ଭଲ ମା, ତୋ କପାଳରେ ଅର୍ଜୁନକୁ ଲେଖିଛି।
ହେଲେ କାଇଁ ଅନେକ ଆଗରୁ ଯତୁଗୃହରେ ଅର୍ଜୁନ ବିନାଶ ହେଇଯାଇଛନ୍ତି।
କାଇଁ ଅର୍ଜୁନ ତ ଗଲେଣି।
ଯଦି ଅର୍ଜୁନ ବିନାଶ ହେଇଗଲେ ତେବେ ଲକ୍ଷ୍ୟ ଭେଦ କରିଥାନ୍ତେ ଇଏ ମହାରଥୀ କର୍ଣ୍ଣ।
ହେଲା ହେଲା। କର୍ଣ୍ଣ ମୋ ଭାଇ ଫେରେଇ ଦେଲା,
ହେଲେ ମୋ ଭାଇ ସୁତପୁତ୍ର କହି ଅପମାନିତ କରି ଫେରେଇ ଦେଲା।
ମୋ ଭାଇ ଫେରେଇ ଦେଲା, ମୁଁ କଣ କରିବି?
ଆଉ ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦ କରିବ କିଏ?
କିଏ କରିବ? ଗଲା ରେ ଦ୍ରୌପଦୀ।
ଚିନ୍ତା ଆସିଲା ଦ୍ରୌପଦୀଙ୍କର। କେମିତି ଚିନ୍ତା କଲେ, ଯଦି ମୋ କପାଳ କଥାଟା ସତ, ବିଧାତା ମୋ କପାଳରେ ଅର୍ଜୁନକୁ ଲେଖିଛି, ମୁଁ ପାଣ୍ଡବ ବଂଶର ବୋହୂ ହେବା କଥା ଲେଖା ଅଛି, ତେବେ ଅର୍ଜୁନଙ୍କର ଯତଗୃହରେ ବିନାଶ ହେବାଟା ମିଛ ନାଇଁ।
ହଁ,
ଯଦି ଯତଗୃହରେ ବିନାଶ ହେବାଟା ସତ, ତେବେ ମୋ କପାଳ କଥାଟା ମିଛ। ଏଇଭଳି ଚିନ୍ତା ଆସୁଛି ଆଜି କୃଷ୍ଣା ହୃଦୟରେ। ଠିକ ସେଇ ସମୟରେ ହେଲା କଣ?
ହେଲା କଣ ଆଜ୍ଞା?
ପୁନର୍ବାର ଗୋଟାଏ ଘୋଷଣା କରିଦେଲେ ଧୃଷ୍ଟଦ୍ୟୁମ୍ନ।
କଣ ଘୋଷଣା କଲେ? କଣ ଘୋଷଣା କଲେ?
କଲେ ଆଚାଣ୍ଡାଳ ବିପ୍ର ଯେବା ଇଏ ଲକ୍ଷ୍ୟ ଭେଦ କରିବାରେ, କଲେ ଆଚାଣ୍ଡାଳ ବିପ୍ର, ଜାତିରେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଯିଏ ବି ହେଉ ନା କାହିଁକି, ଯଦି ଏ ଲକ୍ଷ୍ୟ ଭେଦ ସ୍ଥଳରେ ପହଞ୍ଚି ଲକ୍ଷ୍ୟ ଭେଦ କରିଦିଏ, ତେବେ ଆମେ ଦ୍ରୌପଦୀକୁ ତାରି ହସ୍ତରେ ଟେକିଦେବୁ।
ହଁ ହଁ ହଁ,
ଟେକିଦବୁ।
ଏତିକି ଘୋଷଣା ହୋଇ ସାରିବା ବେଳେ
ପରେ କଣ ହେଲା?
ହେଲା କଣ?
ହେଲା କଣ?
କହିଲେ ଲଜ୍ଜା ଭୟରେ ସର୍ବେ ହେଲେ ମୌନା, ଲକ୍ଷ୍ୟ ଭେଦ ମଣ୍ଡପ ବିରାଜେ ଶୂନ୍ୟ, ବ୍ରାହ୍ମଣ କୁଳେ ଥିଲେ ଗୁପ୍ତେ ଫାଲ୍ଗୁନି, ସହସା ଉଠି ଗଲେ ସାହସ ଘେନି। ଲଜ୍ଜା ଆଉ ଭୟରେ ସମସ୍ତ ରାଜାମାନେ ନୀରବ ହେଇଗଲେ।
ହେଲା ହେଲା, ଠିକ।
ଧୃଷ୍ଟଦ୍ୟୁମ୍ନର ଘୋଷଣାଟାକୁ ଶୁଣି ସାରିବା ପରେ ରାଜାମାନେ ଠକି ଗୋଟେ ହସ ହସିଦେଲେ।
କିଏ ଅଛି ବୀର ଆଉ?
କହିଲେ ଆରେ ହେ ମୂର୍ଖ ଧୃଷ୍ଟଦ୍ୟୁମ୍ନ, ଏମିତି ଗୋଟେ ଘୋଷଣା କରୁଛୁ, ଆଉ ସଭାରେ କଣ କିଏ ବୀର ଅଛନ୍ତି? ଆରେ ବୀର ଥିଲୁ ଆମେ, ଆମ ବାହୁରେ ଏତେ ଶକ୍ତି ସାମର୍ଥ୍ୟ ସଞ୍ଚିତ ହୋଇ ରହିଥିବା ବେଳେ ଯୋଉ କାର୍ଯ୍ୟଟା ଆମ ଦ୍ଵାରା ହେଇ ନ ପାରିଲା ତାକୁ ଅନ୍ୟ କି ହାସଲ କରିବ? ମନେ ରାଖ ଧୃଷ୍ଟଦ୍ୟୁମ୍ନ,
ଶୁଣେ ଶୁଣେ,
ତୋ ଭଉଣୀ ଦ୍ରୌପଦୀର ବରଣ ମାଳାଟା ମଉଳେ ଯିବରେ, କେହି ବାହା ହେବେନି। ଇଏ ଥିଲା ରାଜାମାନଙ୍କ ମନ କଥା।
ଗଲା।
କିନ୍ତୁ ଆଜ୍ଞା ଘଟଣାସ୍ଥଳରେ ହେଲା କଣ?
ହେଇଛି କଣ? ଦେଖିବା ଦେଖିବା।
ବସିଛନ୍ତି ବ୍ରାହ୍ମଣ ସମାଜ, ବସିଛନ୍ତି ଦର୍ଶକ ସମାଜ, ବସିଛନ୍ତି ପରାଜିତ ନୃପ। ଇଏ ଘୋଷଣା ଶୁଣିବା ପରେ ଆଚାଣ୍ଡାଳ ବିପ୍ର ବୋଲି ଘୋଷଣା ହେଲା ନା, ତେଣୁ ବ୍ରାହ୍ମଣ ପକ୍ଷରୁ ଉଠିଲେ ଜଣେ ବ୍ରାହ୍ମଣ ବୀର ଦର୍ପରେ ଆଗେଇଲେ ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିବା ପାଇଁ। ଇଏ ବ୍ରାହ୍ମଣକୁ ଦେଖି ରାଜା ମାନେ ପୁଣି ହସିଲେ।
ଭାଇ, ହଁ ହଁ,
ଭାଇ, ଏ ଲକ୍ଷ୍ୟଭେଦ ସ୍ଥଳୀରେ ଆମେ ଲକ୍ଷ୍ୟଭେଦ କରି ନପାରି ନିରାଶ ହୋଇ ବସିଛେ।
ହଁ, ହଁ, ବସିଛେ।
ସାମାନ୍ୟ ଜଣେ ବ୍ରାହ୍ମଣ ଇଏ ଆସିଛନ୍ତି ପୁଣି ଲକ୍ଷ୍ୟଭେଦ କରିବାକୁ।
ହଁ ଭାଇ, ଇଏ କଣ ଲକ୍ଷ୍ୟଭେଦ କରିବେ?
ନା,
ଆମେ ଯେମିତି ନିରାଶ ହେଇ ବସିଛେ, ନୀରବରେ ବସିଛେ,
ନିରବଧ ହେଇକି ବସିଛ।
ଇଏ ନିରାଶ ହୋଇ ଫେରି ସେମିତି ନୀରବରେ ବସିବେ।
ନିରାଶ
ହଁ, ଏ ବ୍ରାହ୍ମଣ ପୂଜା ପାଠ କରିବା କଥା।
ନିରାଶ ନିରବଧ ହେଇଗଲଣି।
ହଁ ହଁ ହଁ,
ବସିଛ ସବୁ। ବ୍ରାହ୍ମଣ ଯାଉଛି, କେତେ ରହସ୍ୟ କରୁଛ, ଏତେ ଏତେ ରାଜପୁତ୍ର ଆସିଥିଲ,
ଆଚ୍ଛା,
ହଁ,
କେହି ତ ଲକ୍ଷ୍ୟଭେଦ କରିନ।
ନାଇଁ,
ବ୍ରାହ୍ମଣ ଦେଖିଆ ଯାଉ ଲାଗ ପାଠ କରିବ।
ଇଏ ଭାଇ ଲାଗପାଟ କରିବେ।
ଥଟ୍ଟା ପରିହାସ କଲେ ଆଜ୍ଞା, ଛୋଟ ବୋଲି ଭାବିଲେ, କହିଲେ ବ୍ରାହ୍ମଣଙ୍କ ଦ୍ୱାରା କିଛି ହେଇପାରିବନି। କିନ୍ତୁ ଆଜ୍ଞା ପାଲା ହଉଛି ଶିଖିବାର କଥା। ଦୁନିଆରେ କେବେ କାହାକୁ ଛୋଟ ବୋଲି ଭାବିବେନି, ସଭିଏ ମହାନ।
ଏ ପିଲା, ଏ।